ଓଡ଼ିଶା ମାଟିରେ ବିଜୁବାବୁଙ୍କ ପ୍ରିୟ ଡାକୋଟା ଜନ୍ମଭୂମିରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାହସର ମୂକ ସାକ୍ଷୀ। ବର୍ଷ ବର୍ଷ ଧରି କୋଲକାତାରେ ପଡ଼ି ରହିଥିବା ଏହି ଡାକୋଟା ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଗୌରବର ଗାଥା ବଖାଣୁଛି।
ଡାକୋଟା ଇଏ କେବଳ ଏକ ବିମାନ ନୁହେଁ, ଜଣେ ସାହସୀ ଯୋଦ୍ଧାଙ୍କ ବୀରତ୍ୱର ପ୍ରତୀକ, ଗୌରବମୟ ଇତିହାସର ମୂକ ସାକ୍ଷୀ। ଯେତେବେଳେ ବି କାନରେ ଡାକୋଟା ଶବ୍ଦ ଗୁଞ୍ଜରିତ ହୁଏ, ଆପେ ଆପେ ମନକୁ ଚାଲି ଆସନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଡାକୋଟା ସହିତ ବିଜୁ ବାବୁଙ୍କ ଥିଲା ନିବିଡ଼ ସମ୍ପର୍କ। ଅନେକ ସଫଳ ସାହସିକ ଯାତ୍ରାର ସନ୍ତକ ଏ ବିମାନ। ସାମରିକ ପରିବହନ ବିମାନ ଡାକୋଟା ଜରିଆରେ ଅନେକ ସମୟରେ ଆବଶ୍ୟକୀୟ ଜିନିଷ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ସୈନ୍ୟଙ୍କୁ ସୀମା ନିକଟରେ ପହଞ୍ଚାଉଥିଲେ। କଳିଙ୍ଗ ଏୟାରଲାଇନ୍ସ 1947ରେ ଏହାକୁ ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକ, ଯେଉଁଥିରେ ବ୍ୟବହାର ହେଉଥିଲା ଡାକୋଟା ବିମାନ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା ଏ ଡାକୋଟା ବିମାନ। ଡଚ୍ ସେନା ଅଧୀନରେ ଥିବା ଇଣ୍ଡୋନେସିଆ ସ୍ୱାଧୀନତା ପାଇଁ ଲଢ଼ୁଥିଲା। ଡଚ୍ ସେନାର ନଜରବନ୍ଦୀରେ ଥିଲେ ଇଣ୍ଡୋନେସିଆର ପ୍ରମୁଖ ନେତା। ରାଷ୍ଟ୍ରପତି ସୁକର୍ଣ୍ଣୋ, ପ୍ରଧାନମନ୍ତ୍ରୀ ମହମ୍ମଦ ହଟ୍ଟା ଓ ଉପରାଷ୍ଟ୍ରପତି ସୁଲତାନ ସାହିର ଆଦି ନେତା ଡଚ୍ ସେନା ନଜରବନ୍ଦୀରେ ଥିଲେ। 1947 ମସିହା ଜୁଲାଇ 21 ତାରିଖ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଏ ଡାକୋଟା ବିମାନକୁ ଉଡ଼ାଇ ଯାଇଥିଲେ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶରେ ବିଜୁ ବାବୁ ଜାକର୍ତ୍ତା ଯାଇଥିଲେ। ବିଜୁ ବାବୁଙ୍କ କୋ ପାଇଲଟ ଥିଲେ ପତ୍ନୀ ଜ୍ଞାନ ପଟ୍ଟନାୟକ। ଶତ୍ରୁର ଗୁଳିଗୋଳାକୁ ନ ଡରି ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସାହିରିର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ଏହି ଅଦମ୍ୟ ସାହସ ପାଇଁ ବିଜୁ ବାବୁଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା। ଏ ବିମାନ ବିଜୁ ବାବୁଙ୍କ ଅଦମ୍ୟ ସାହସ ଓ ବୀରତ୍ୱକୁ ଆଜି ବି ଉଜାଗର କରି ରଖିଛି। ତେଣୁ ଏ ବିମାନଟିକୁ ବିଜୁବାବୁଙ୍କ ସ୍ମୃତିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। Bureau report, Kalinga TV.